ଗଣିଆରେ ଶ୍ରମିକ ସଂଗଠନ ଓ କଂଗ୍ରେସ ତରଫରୁ ବନ୍ଦ ପାଳନ।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତିକୁ ସମର୍ଥନ କରିଛି କଂଗ୍ରେସ, କ'ଣ କହିବେ?
ଏ ଯେଉଁ ଜନମାରଣା ନୀତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଶ୍ରମିକମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ତାକୁ ସଫଳ କରିବା ପାଇଁ କଂଗ୍ରେସ ସେଥିପାଇଁ ସେମାନଙ୍କର ସାଥିରେ ଅଛି ଏବଂ ତାଙ୍କୁ ସମର୍ଥନ କରୁଛି। ଏ ଯେଉଁ ସରକାର, ବିଜେପି ସରକାର, ମୋଦି ସରକାର ଏବଂ ରାଜ୍ୟରେ ମୋହନ ସରକାର ଚାଷୀ ମରଣ ନୀତି ଏବଂ ପ୍ରତ୍ୟେକ ଦରଦାମ ବୃଦ୍ଧି, ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟର ଲଗାଇବା ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାକୁ କାଟିକି ତାକୁ ରାମଜୀ କରିବା, ଏହା ବିରୁଦ୍ଧରେ କଂଗ୍ରେସ ସଦାବେଳେ ସମସ୍ତଙ୍କ ସାଥିରେ ଅଛି ଏବଂ ତାକୁ ବିରୋଧ କରି ଏ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଏହାର ଯଦି ପୁନର୍ବିଚାର, ଚାରିଟା ଦାବିରୁ ଯଦି ପୁନର୍ବିଚାର ନ କରାଯାଏ, ନ ଉଠାଯାଏ, ତାହେଲେ କଂଗ୍ରେସ ରାଜରାସ୍ତାରେ ବିଚ୍ ବଜାରରେ ରାସ୍ତା ତାର ଆନ୍ଦୋଳନ କରିବ ଏବଂ ସରକାର ବିରୁଦ୍ଧରେ ଜିଲ୍ଲା ସ୍ତରୀୟରେ କରିବ ଏବଂ ରାଜ୍ୟ ସ୍ତରରେ ଯାଇ ଆନ୍ଦୋଳନ କରିବ। ଏହା ହେଉଛି କଂଗ୍ରେସର ବିଚାରଧାରା।
ଆଜି ଆପଣମାନେ ଗଣିଆରେ କ'ଣ କ'ଣ ବନ୍ଦ କଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆମେ ଆଜି ଗଣିଆ ସ୍କୁଲ, କଲେଜ ଏବଂ ଯେତିକ ସରକାରୀ ଅଫିସ ସେମାନଙ୍କୁ ବନ୍ଦ କରାଗଲା ଏବଂ ବ୍ୟାଙ୍କ ବନ୍ଦ କରାଗଲା, ତହସିଲ ଅଫିସ ବନ୍ଦ କରାଗଲା, କଲେଜ, ସ୍କୁଲ, କଲେଜ ସମସ୍ତିକି ବନ୍ଦ କରାଯାଇଛି ଏବଂ ରାସ୍ତା ମଝିରେ କିନି ବସି ବିରୋଧ କରାଯାଇଛି।
ଆଜି ଭାରତ ବନ୍ଦ ଡାକରାରେ ଆପଣମାନେ ସାମିଲ ହୋଇଛନ୍ତି ଏବଂ ସ୍କୁଲ, କଲେଜ, ରାସ୍ତାଘାଟ ସବୁ ବନ୍ଦ କରିଛନ୍ତି, କ'ଣ କହିବେ?
ଏଇ ଭାରତ ବନ୍ଦ କାହିଁକି ନା ଏ ସରକାରର ଆମ ପାଇଁ ମନମୁଖୀ ଶାସନ, ଯାହାଫଳରେ କି ଆମେ ଆଶାକର୍ମୀମାନେ ଗୋଟେ ଗୋଟେ ମାଆର ଲୁଗା ରହିଲା ଦିନଠୁ ସେ ଛୁଆର ଯାହା ଯାହା ଦାୟିତ୍ୱ, ମାନେ ଯାହା ଯାହା ସବୁ ପୋଷଣ, ଟୀକା ଟିକି, ଆଇରନ୍ ଫଲିକ ସବୁ ଦେଇକି ସେ ଛୁଆକୁ ସୁରକ୍ଷିତ ଜନ୍ମ ଦେଲା ଯାଏ ସେ ମା ଆମେ ସବୁ ଦାୟିତ୍ୱ କରୁଛୁ। ଯାହାଫଳରେ କି ଆମେ ଗୋଟେ ପରିବାରର ଭବିଷ୍ୟତ ପାଇଁ ଆମେ ଚିନ୍ତା କରୁଛୁ। ହେଲେ ସରକାର ଆମ ପାଇଁ କେବେ ବି ଚିନ୍ତା କରୁନାହାନ୍ତି, ଆମ ପେଟ ପାଟଣା ପାଇଁ ଚିନ୍ତା କରୁନାହାନ୍ତି, ଆମ ପିଲା ଛୁଆ ପାଇଁ ଚିନ୍ତା କରୁନାହାନ୍ତି। ସେଇ ଲାଗି ଆଜି ଆମର ଭାରତ ବନ୍ଦ ଆନ୍ଦୋଳନ କୁ ଆମେ ଓହ୍ଲେଇଛୁ ସଫଳ କରିବା ପାଇଁ। ଏ ଦରଦାମ ଆକାଶ ଛୁଆଁ ନା, ଆଉ ସେଠୁ ହେଉଛି ଆମର ଲାଇନ୍ ବିଲ୍ ଯେଉଁ ଆମର ଡିଜିଟାଲ ବସିଲାଣି ଏବେ, କହିଲେ 300 ୟୁନିଟ୍ ଲାଇନ୍ ଛାଡ଼ିଦେବୁ, ତା ବି ଦେଲେନି। କହିଲେ ବାର୍ଦ୍ଧକ୍ୟ ଭତ୍ତା ଆମେ ଦେବୁ 3500, ତା ବି 80 ବର୍ଷରୁ ଉର୍ଦ୍ଧ୍ୱ କଲେ, ଯାହାଫଳରେ କି 80 ବର୍ଷ ଲୋକମାନେ ବଞ୍ଚିପାରିବେ ନାହିଁ। ଏ ସରକାର ଆମମାନଙ୍କୁ ସବୁ ବାଟକେ ହଇରାଣ କରୁଛନ୍ତି। ପାଚିକା ଭଉଣୀମାନେ ଆମର ଏମିତି ସକାଳ 9ଟାରୁ ଯିବେ, ରୋଷେଇ କରିବେ, ବାସନ ମାଜିବେ, ପିଲାଙ୍କୁ ଖାଇବାକୁ ଦେବେ, ଆଉ ଥରେ ପୁଣି ବରଣ୍ଡା ସଫା କରିବେ। ତା ଫଳରେ ବି ଏ ସରକାର ମନମୁଖୀ ଶାସନ କରୁଛନ୍ତି ଯେ ମାସିକିଆ ଆମକୁ ପ୍ରୋତ୍ସାହନ ରାଶି ଦିଆଯାଉଛି, ଆମକୁ ଦରମା ନୁହଁ।
ଏ ସରକାର ଯଦି ଆପଣଙ୍କର ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ସରକାର ସାଙ୍ଗରେ ଆମର ଲଢ଼େଇ ହେବ।
CITU ସଂଗଠନର ନୟାଗଡ଼ ଜିଲ୍ଲାର ମେମ୍ବର।
ଆଜି ଏ ଯେଉଁ ସଂଗଠନ ଜରିଆରେ ଆପଣ ଯେଉଁ ଆନ୍ଦୋଳନ ଡାକରା ଦେଇଛି ସଂଗଠନ ଏବଂ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ଆଜି ସର୍ବଭାରତୀୟ ଧର୍ମଘଟ। ଭାରତରେ 10ଟା ଟ୍ରେଡ୍ ୟୁନିୟନ୍, ଇଏ CITU ଆମର ସେ ତାଙ୍କ ଭିତରୁ ଅନ୍ୟତମ। 10ଟା ଟ୍ରେଡ୍ ୟୁନିୟନ୍ ମିଳିତ ଭାବରେ ଦେଶବାସୀ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, 2014 ମସିହାରୁ ମୋଦି ସରକାର ଆସିଲା ପରେ ତାର ବିରୁଦ୍ଧରେ ଆଜି ଏ ପ୍ରତିବାଦ। ତେଣୁ ସର୍ବସାଧାରଣମାନଙ୍କର ଚାରୋଟି ଶ୍ରମକୋଡ଼, ଶ୍ରମିକମାନଙ୍କ ବିରୋଧରେ 44ଟି ଆଇନକୁ ସରକାର ରଦ୍ଦ କରି ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ସେହି ଶ୍ରମ କୋଡ଼ ବିରୋଧରେ ଆଜିର ଏଇ ସମାବେଶ ଏବଂ ଏଇ ଧର୍ମଘଟ। ଧୀରେ ଧୀରେ ଶ୍ରମିକମାନଙ୍କୁ କିଭଳି ଭାବରେ ସରକାର ଅତ୍ୟାଚାର ବଢ଼ାଉଛି ଏବଂ ସ୍କିମ୍ ଶ୍ରମିକ ଯେଉଁ ଅଛନ୍ତି, ଆଶା, ପାଚିକା, ଅଙ୍ଗନବାଡ଼ି ଏବଂ ନିର୍ମାଣ ଶ୍ରମିକ, ସ୍କିମ୍ ଶ୍ରମିକମାନଙ୍କର ସ୍ୱେଚ୍ଛାସେବୀ ଭାବରେ ସେମାନଙ୍କୁ ନିଯୁକ୍ତି ଦେଇ ଦୀର୍ଘ ଦିନ ହେଲା ସେମାନଙ୍କୁ ଶୋଷଣ କରୁଛି। ପ୍ରଥମ କଥା, ସେ ଯେଉଁ ନାରୀ ବେଟି ବଚାଓ ବେଟି ପଢ଼ାଓ ନାରା ଦେଇ ଏବଂ ବେଟି ପଢ଼ାଓ ବେଟି ବଚାଓ ନାରା ଦେଇ ଦେଶବାସୀ କି ଶୋଷଣ କରିବା ପାଇଁ ଯେଉଁ ପ୍ରକାର ଯେଉଁ ପ୍ରକାର ବ୍ୟବସ୍ଥା କରିବା ପାଇଁ କରିଥିଲା, ତାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଛେ। ତେଣୁ ଏଇ ଆମର ଚାରୋଟି ଶ୍ରମ କୋଡ଼ ଏବଂ ସରକାରର ଯେଉଁ ମାରଣା ନୀତି, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଆଜିର ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ସମସ୍ତେ ସମସ୍ତଙ୍କୁ ଆହ୍ୱାନ କରୁଛୁ।